ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ମେଷ ରାଶି ବିଷୟରେ। ଜୁଲାଇ ମାସଟି ମେଷ ରାଶିର କିପରି କଟିବ, କ'ଣ ରହିଛି ଶୁଭ, କ'ଣ ରହିଛି ଲାଭ, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ମେଷ ରାଶି ମାନେ ଏହି ମାସ ଆପଣଙ୍କ ମନ ଆଉ ସ୍ୱାସ୍ଥ୍ୟ ଭଲ ରହିବ। ଫସି ଯାଇଥିବା ଟଙ୍କା ଏହି ମାସ ଆପଣ ପାଇପାରିବେ। ଯଦି ଆପଣଙ୍କ ଟଙ୍କା କେଉଁଠି ଫସିଯାଇଛି, ତାହେଲେ ଏହି ମାସ ଆପଣ ସେ ଟଙ୍କା ପାଇପାରିବେ। ପରିବାର ଲୋକଙ୍କ ସହ ଭଲରେ କଟିବ ଆପଣଙ୍କର ଏହି ମାସଟି। ଆପଣଙ୍କ ଉପରେ କିଛି କାର୍ଯ୍ୟର ଦାୟିତ୍ୱ ଆସିବ। ଘର, ଜମି, ପ୍ରପର୍ଟି କିଣିବା ଏହି ମାସ 20ରୁ 30 ତାରିଖ ଭିତରେ ଶୁଭ ଫଳ ମିଳିବ। ଘର, ଜମି, ପ୍ରପର୍ଟି ଯଦି ଏହି ମାସରେ କିଛି ଯୋଗାଡ଼ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ 20ରୁ 30 ତାରିଖ ଭିତରେ କିଣନ୍ତୁ, ତାହା ଆପଣଙ୍କ ପାଇଁ ଏକ ଶୁଭ ଫଳ ଦେବ। ବିଦ୍ୟାର୍ଥୀମାନେ ନିଜ ବିଦ୍ୟାକୁ ନେଇ ଏହି ମାସ ବହୁତ ହିଁ ଖୁସିରେ ରହିବେ ଏବଂ ସମ୍ମାନ ପାଇବେ ବିଦ୍ୟାର୍ଥୀମାନେ ତାଙ୍କ ବିଦ୍ୟା ପ୍ରତି। ଗୃହିଣୀମାନେ ନିଜ କାମରେ ବ୍ୟସ୍ତ ରହିବେ ଏହି ମାସ। ଏହି ମାସ ବ୍ୟାଙ୍କ ଆକାଉଣ୍ଟରେ ଯଦି ଟଙ୍କା ଆପଣ ଜମା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସ ନୂଆ ଆକାଉଣ୍ଟ ଖୋଲିପାରନ୍ତି, ତାହା ଆପଣଙ୍କ ପାଇଁ ଏକ ଶୁଭ ଫଳ ମିଳିବ। ଚାକିରି କ୍ଷେତ୍ରରେ ଶୁଭ ଫଳ ମିଳିବ ଏହି ମାସ। ଏହି ମାସ ବିଜନେସରେ ଗଡ଼ବଡ଼ ଦେଖାହେଉଛି, କିନ୍ତୁ ଆପଣ ଯଦି ଟିକେ ହୋସିଆରୀ ସହିତ ଯଦି ଲୋକଙ୍କ ଉପରେ ଅତି ବିଶ୍ୱାସ ନ କରିକି ନିଜ ବିଜନେସ୍ ପ୍ରତି ଟିକେ ଧ୍ୟାନ ଦେବେ, କ'ଣ କେମିତି କ'ଣ ଚାଲୁଛି ଯଦି ଆପଣ ଧ୍ୟାନ ଦେବେ, ତାହେଲେ ମଝି ଲୋକ ଯେଉଁମାନେ ଚିଟିଂ କରୁଛନ୍ତି ସେମାନେ ଚିଟିଂ କରିପାରିବେନି। ଏହି ମାସ ରୁଷିଥିବା ମାନେ ଏହି ମାସ ଆପଣଙ୍କ ସହିତ ମିଳିବାକୁ ଚେଷ୍ଟା କରିବେ। ବହୁ ଦିନରୁ କେହି ଯଦି ଆପଣଙ୍କ ଉପରେ ରାଗିଛନ୍ତି, ରୁଷିଛନ୍ତି, ତାହେଲେ ଏହି ମାସ ଆପଣଙ୍କୁ ଖୋଜିକି ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ। ସରକାରୀ କାମ ଭଲରେ କଟିବ। ହଜିଯାଇଥିବା ଜିନିଷ ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଯାଉଛି। ଯେମିତି ଆପଣଙ୍କର କିଛି ଭଲ ଜିନିଷ ହଜିଯାଇଛି, ଯେମିତି ସୁନା, ଟଙ୍କା, ପଇସା କିଛି ହଜିଯାଇଛି, ତାହେଲେ ତାର ହଜିଯାଇଥିବାର ସନ୍ଦେହ ଆପଣ ପାଇପାରିବେ ଆଉ ଆପଣଙ୍କୁ ମିଳିବାର ବି ସମ୍ଭାବନା ଅଛି। ବୈବାହିକ ଜୀବନ ସୁଖମୟ ହେବ ଏହି ମାସ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧୁର ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ଅଣ୍ଡରଷ୍ଟାଣ୍ଡିଂ ରହିବେ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ତାଙ୍କ ସମ୍ପର୍କଟା ଭଲ ମଧୁର ରହିବ। ଲଭ୍ ଲାଇଫ୍ରେ ରୋମାଞ୍ଚକର ଅଛି ଏହି ମାସ। ଲଭ୍ ଲାଇଫ୍ଟା ମସ୍ତ ରହିବ। ନିଜ ବିବାହ ପ୍ରସ୍ତାବ ଯଦି ଏହି ମାସ ଉଠେଇବେ, ତାହେଲେ ଶୁଭ ଫଳ ମିଳିବ। ନିଜ ପାର୍ଟନର ସହିତ ଯଦି ଆପଣ ବିବାହ କଥା ଯଦି ଘର ଲୋକଙ୍କ ସହିତ କଥା ଉଠେଇବେ, ତାହେଲେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ ଆଉ ଆପଣଙ୍କୁ ଏକ ଭଲ ଶୁଭ ଫଳ ମିଳିବ। ସନ୍ତାନ ସୁଖ ଏହି ମାସ ମିଳିବ। ଯଦି ସନ୍ତାନ ପାଇଁ ଆପଣ ବହୁ ଦିନରୁ ଚେଷ୍ଟା କରୁଛନ୍ତି କିନ୍ତୁ ଅସଫଳ ହେଇଯାଉଛନ୍ତି, ଯଦି ଏହି ମାସ ଆପଣ ଯଦି ଚେଷ୍ଟା କରିବେ, ତାହେଲେ ନିଶ୍ଚୟ ସଫଳତା ପାଇବେ। ନିଜ ମିତ୍ରଙ୍କ ସହ ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏହି ମାସ। ଆପଣଙ୍କ ସାଙ୍ଗସାଥି ଆପଣଙ୍କର ସାଥ ଦେବେ। କୌଣସି ବି ଅସୁବିଧା ସମୟରେ ଆପଣଙ୍କ ସାଙ୍ଗସାଥି ଆସିକି ଆପଣଙ୍କୁ ଅସୁବିଧାରେ ଠିଆ ହେବେ। ଏହି ସାଙ୍ଗସାଥିଙ୍କର ବହୁତ ହିଁ ସହଯୋଗ ମିଳିବ ଏହି ମାସ। ଏହି ମାସ ଋଣ କାର୍ଯ୍ୟ ଉଦ୍ଧାର କରନ୍ତୁ ନାହିଁ, ନଚେତ୍ କ୍ଷତି ହୋଇପାରେ। ଏଥିପ୍ରତି ଆପଣଙ୍କୁ ସାବଧାନ ସହିତ ରହିବାକୁ ପଡ଼ିବ। କୌଣସି ବି ଲୋନ୍ ଫୋନ୍ ଉଠାନ୍ତୁନି, ନହେଲେ ଆପଣଙ୍କୁ ହିଁ କ୍ଷତିରେ ପଡ଼ିପାରିବେ। ଏହି ମାସ ଆପଣଙ୍କ ଘରକୁ ଟିକେ ସଫାସୁତୁରା କରି ରଖନ୍ତୁ, ଲକ୍ଷ୍ମୀଙ୍କର ଆଗମନ ହେବ। ତେଣୁ ଏହି ମାସର ଆପଣଙ୍କର ପ୍ରତିକାର ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗୁରୁଜନଙ୍କ କଥା ମାନି ଚଳନ୍ତୁ। କୌଣସି ବି କଥାର ଡିସିଜନ୍ ନେବା ଆଗରୁ ଆପଣଙ୍କର ଘରର ବଡ଼ ଲୋକ ଯିଏ ଅଛନ୍ତି ତାଙ୍କ କଥା ମାନିକି, ସେମାନେ ଯାହା କହୁଛନ୍ତି ତାହା ଶୁଣିକି ଆପଣ ନିଜେ ନିଜେ ଡିସିଜନ୍ ନିଅନ୍ତୁ ନାହିଁ। କୌଣସି ବି କାର୍ଯ୍ୟରେ ଗୁରୁଜନମାନଙ୍କୁ ପଚାରିକି ଡିସିଜନ୍ ନିଅନ୍ତୁ ଏବଂ କୌଣସି ବି ଡିସିଜନ୍ ନେବେ ତାହା ଶୁଭ ଫଳ ମିଳିବ। ତ ଏହା ହିଁ ରହିଛି ମେଷ ରାଶିର ଜୁଲାଇ ମାସଟି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।